ଆବାଜ ଶୁଣିକି ଜାଣିପାରୁଥିବେ କେତେ କୁଡ଼କୁଡ଼ିଆ ମୁସମୁସିଆ ହେଇଛି, କେତେ ସୁନ୍ଦର ହେଇଛି। ମାନେ ଦୋକାନରୁ ଯେମିତି କିଣିକି ଆଣନ୍ତି ଆମେ ମାର୍କେଟରୁ, ଠିକ୍ ସେହିପରି ଆମର ମୁଡ଼କି ଗୁଡ଼ାକ ହେଇଛି। ଏବେ ପୁଣି ବିରିର ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦରିଆ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ଟେଷ୍ଟ ରହିବ। 2 ମାସ ପର୍ଯ୍ୟନ୍ତ ଏକୁ ଆପଣ ଷ୍ଟୋର୍ କରି ରଖିକିଣି ଖାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି ଆମେ ମୁଡ଼କି ବିରିରେ ବନେଇବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜେସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ କି ମୁଁ ସର୍ବପ୍ରଥମେ ଯେତେବେଳେ ଆଉ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏଠି ଦେଖିପାରୁଥିବେ, ମୁଁ 2 କପ୍ ମାନେ ଭିଜା ହେଇଥିବା, ମାନେ ଗାଉଁଲି ଇଏରେ ଯେଉଁ ଗାଁରେ ମିଳେନି ଯେଉଁ ବିରି ଡାଲି, ସେଇଗୁଡ଼ା ମୁଁ ନେଇଯାଇଛି। ଭିଜା ହୋଇଥିବା 2 କପ୍ ଭିଜି ଯାଇଛି ପୁରା ବଢ଼ିଆ ସେ। 5-6 ଘଣ୍ଟା ମୁଁ ତାକୁ ପାଣିରେ ଭିଜେଇ ଦେଇଥିଲି, ସେ ଭିଜିଗଲା। ତାକୁ କୁକର୍ରେ ଆମେ 2ଟା 3ଟା ସିଟି ଦେଇଦେଲି। ଦେଖିପାରୁଥିବେ, ସିଝେଇ ନେଲି। ଏଠି ଆମର ସିଝି ଯାଇକି କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ବାହାର କରିନେବା। 2 କପ୍ ପାଣି ଦେଇକି ସିଝେଇ ନେଲି। ଏଠି ବାହାର କରିନେବା ଥଣ୍ଡା ହେବା ପାଇଁ। ଆମେ ଏବେ ତାକୁ ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ମିକ୍ସଚର୍ ଜାର୍ରେ କିଣି ପେଶି ନେବା। ଦେଖିପାରୁଥିବେ, ଏଠି ମୁଁ ପେଶି ନେଇଛି। କୁଆଡ଼େ ତାର ଚୋପା, ଯେହେତୁ ଗାଉଁଲି ଡାଲି ଇଏ ବିରି ଡାଲି, ଚୋପା ଗୁଡ଼ାକ ଅଛି, ଆମେ ତାକୁ ଟିକେ ଗୋଟେ ଛାନିଆରେ ଛାଣି ନେବା। ତା ଚୋପା ଆଉ ଯଦି ଦରଦରା ଥିବ, ସେସବୁ ବାହାରିଯିବ। ଏଠି ଦେଖିପାରୁଥିବେ, ମୁଁ ଏମିତି ଛାଣୁଛି, ମାନେ ତାର ପେଷ୍ଟଟାକୁ ବାହାର କରିନେବି, ପୁରା ପ୍ଲେନ୍ ହେଇଥିବା ପେଷ୍ଟଟା। ଆଉ ଦରଦରା ଆଉ ତା ଚୋପା ଯେତିକି ରହିବ ଆମେ ଫିଙ୍ଗିଦେବା। ଏଠି ମୁଁ ସବୁ ଗୁଡ଼ାକ ବାହାର କରିନେଇଛି ଏମିତି କରି। ଦେଖିପାରୁଥିବେ, ଏଠି ମୁଁ ଚାଉଳ ଅଟା ନେଇଯାଉଛି 2 କପ୍। ଏଠି ଗୋଟେ ବଡ଼ ବାଉଲ୍ ନେଇ ଆସିଛି। ଚାଉଳ ଅଟା ମାପିକିଣି 2 କପ୍ ପୁରା ନେଇଯାଇଛି। ଆପଣଙ୍କର ଯଦି ଏମିତି କପ୍ ନାହିଁ, କୌଣସି ଛୋଟ ଛୋଟ ତାଟିଆ କି ଆଉ ଗିନା ମଧ୍ୟ ମାପ କରିପାରିବେ। ଏଠି ମୁଁ 2 କପ୍ ଚାଉଳ ଅଟା ନେଇଯାଇକିଣି ତା ଦେହରେ ଦେଇଦେଲି କୁଟା ହେଇଥିବା ଗୋଲମରିଚ ଗୁଣ୍ଡ 5-6ଟା ଆଉ ଗୋଟା ଜିରା ଆଉ ଜୁଆଣି ଦେଇକିଣି ଆଉ ଲୁଣ ଦେଇକି ସ୍ୱାଦ ଅନୁସାରେ ମିକ୍ସ କରି ବଢ଼ିଆ ସେ ଗୋଳେଇ ନେବା। ଆଉ ଯେଉଁ ବିରିର ଯେଉଁ ଆମେ ପେଷ୍ଟଟା ବନେଇକି ରଖିଥିଲେ, ଦେଖନ୍ତୁ, ଆମେ ସବୁ ଏକାଥରେ ଆଡ଼୍ କରିବାନି, ତା ଦେହରେ ଅଳ୍ପ ଅଳ୍ପ ଆଣିକିଣି ଚକଟିବା। ଯେମିତି ଆମେ ଠିକ୍ ଅଟା ଚକଟିଲା ଭଳିଆ, ଅଟା ଯେମିତି ଆମେ do ଲଗାନ୍ତି, ଠିକ୍ ସେଇଭଳି ଆମେ ଅଟାକୁ ମାନେ ବିରିର ଡୋଟାକୁ ଲଗେଇବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ ସବୁ ଗୁଡ଼ାକ ନେଇଯାଇଛି। କେତେ ବଢ଼ିଆ ସେ ପୁରା do ଲଗେଇଦେବା ଆମେ ଅଟା ଭଳି। ଏମିତି ଚକଟି ଚକଟିକି ମିନିମମ୍ 10 ମିନିଟ୍ ଆମେ ୟାକୁ ଚକଟି ନେବା। କେତେ ବଢ଼ିଆ ସେ ଏଠି ଆମେ ମୁଁ କେତେ କ୍ଲିନ୍ କରି ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆମେ ପୁରା ପ୍ଲେନ୍ କରି ଚକଟି ନେଇଛୁ। ଏମିତି ଗୋଟେ ସେଉ ମେକର୍ ଆଣିବା, ଆପଣଙ୍କ ପାଖରେ ନିଶ୍ଚିତ ଆଭେଲେବୁଲ୍ ଥିବ। ମୋର ତ ଏଇଟା ଛୋଟ ମାନେ ପ୍ଲାଷ୍ଟିକ୍ରେ, ଆପଣଙ୍କର ଥିବ ଯଦି ଆପଣ ଏମିତି ସେଉ ମେକର୍ରେ ଟିକେ ଅଏଲ୍ ଲଗେଇଦେବେ। ଅଏଲ୍ ଲଗେଇଦେଇ ଏମିତି ଗୋଟେ ଷ୍ଟାର୍ ବାଲା ନେଇଯିବେ। ନେଇଗଲା ପରେ ତାକୁ ଆମେ ହାଲକା ହାଲକା ଅଳ୍ପ ଅଳ୍ପ ଆଣିବା। ଯେଉଁ ଡୋଟାକୁ ଲଗେଇଥିଲେ ବିରିରେ ଆମେ, ସେ ଡୋଟାକୁ ଅଳ୍ପ ଅଳ୍ପ ଆଣି ତା ଭିତରେ ଦେଇକିଣି ଏଟାକୁ ଦେଇକି ବଢ଼ିଆ ସେ ବନେଇ ନେବା ମୁଡ଼କି ଆମର। ଏଠି ଦେଖିପାରୁଥିବେ, ଏମିତି ହାଲକା ହାଲକା ଆମେ ଏମିତି ବନେଇ ନେବା ମୁଡ଼କି। କେତେ ବଢ଼ିଆ ସେ, କେତେ ସୁନ୍ଦର ସେ ଆମେ ଏମିତି ବନେଇ ନେବା। ତାପରେ ଲାଷ୍ଟକୁ କ'ଣ କରିବା ନା, ତାର ଯେଉଁ ମୁଣ୍ଡଟା ଆମେ ହାତରେ ଏମିତି ଚାପି ନେବା, ଯେମିତି ନ ଖୋଲିବ। ଏଠି ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକ ଏମିତି ବନେଇ ନେଇଛି। କେତେ ବଢ଼ିଆ ସେ, କେତେ ବଢ଼ିଆ ବି ଦେଖାହେଉଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ଏମିତି ମୁଁ ସବୁ ବନେଇ ନେଇଛି। ଏଠି ମୁଁ ଆଉ ଅଳ୍ପ ବଲ୍ ବନେଇଲିନି କିଛି, ଆମେ ସାପ ଭଳି ଟାଇପ୍ର ସେପ୍ ଦେଇ ଦେଇ ସାପ ଭଳି ବନେଇ ନେବା। ଏମିତି ହାତ ସାହାଯ୍ୟରେ ଏମିତି ଲମ୍ବା ଲମ୍ବା କରିନେବା, ତାକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ କେତେ ସୁନ୍ଦରିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏମିତି ଏଠି ଆମେ ଅଏଲ୍ ଦେଇଦେବା କଡ଼େଇରେ। କଡ଼େଇ ଗୋଟେ ଗ୍ୟାସ୍ରେ ବସେଇଦେବା। କେତେ ବଢ଼ିଆ ସେ ଅଏଲ୍ ଦେଇଦେବା। ଅଏଲ୍ ଦେଇ ଦେଇକି ମାନେ ପୁରା ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମର କେତେ ବଢ଼ିଆ ସେ ଦେଖିପାରୁଥିବେ, ତେଲ ଆମର ପୁରା ବହୁତ ସୁନ୍ଦର ଗରମ ହେଇଯାଇଛି। ଆମେ ଗୋଟେ ଗୋଟେ ହାତରେ ତ ଏକୁ ଆଣି ହେବନି, ମାନେ ଭାଙ୍ଗିଯିବ। ଆମେ ଗୋଟେ ଗୋଟେ କରି ଛୋଟ ଛୋଟ ଯେଉଁ ପ୍ଲେନ୍ ଖଡ଼ିକା, ସେଥିରେ ଆଣି ଆମେ ଗୋଟେ ଗୋଟେ ଦେଇଦେବା ତେଲ ଦିହରେ। ତେଲ ଦିହରେ ଦେଇକିଣି ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି ଆମେ ଏଠି ଦେବାର।
ତାକୁ ଏପଟ ସେପଟ କରି ଟିକେ ଓଲଟେଇ ନେବା। ଗୋଟେ ସାଇଡ଼୍ ଯେମିତି ହେଇଯିବ, କଞ୍ଚା ଥିଲାବେଳେ ଜମାରୁ ବି ଓଲଟେଇବେନି, କାରଣ ଭାଙ୍ଗିଯିବ। ଯେମିତି ଗୋଟେ ମିନିଟ୍ ହେଇଯିବ ଆମର ଏଠି, ଆମେ ଓଲଟେଇ ନେବା। ମାତ୍ର ଟୋଟାଲ୍ ଆପଣଙ୍କୁ ଲାଗିବ କେତେ ମିନିଟ୍? 2 ମିନିଟ୍ କିମ୍ବା 2.5 ମିନିଟ୍ ଲାଗିବ ଗୋଟେ ପେଜ୍ ହେବା ପାଇଁ। ଏଠି ଆମର ଦେଖନ୍ତୁ କେତେ ବଢ଼ିଆ ସେ ବବଲ୍ସ ଯେଉଁ ସବୁ ଆସୁଥିଲା ସବୁ ବି ମରିଗଲାଣି। ମାନେ କେତେ ବଢ଼ିଆ ସେ ଆମର ଏଠି ମୁଡ଼କି ଗୁଡ଼ିକ ରେଡ଼ି ହେଇଗଲାଣି। ଆଉ ମୁଡ଼କି ଯେତେବେଳେ ଫ୍ରାଏ କରିବେ, ମିଡ଼ିୟମ୍ ବା ହାଇରେ ରଖି ଫ୍ରାଏ କରିବେ, ଜମାରୁ ଯେଉଁ ଲୋ କରିବେନି, କାହିଁକି ନା ଲୋରେ ବେଶୀ ଇଏ ହେଇଯିବ, କ୍ରିସ୍ପି ହେଇଯିବ, ମାନେ ଦାନ୍ତରେ ଯେମିତି ହେବନି। ମିଡ଼ିୟମ୍ ବା ହାଇରେ ରଖିବେ। ଦେଖନ୍ତୁ କେତେ ବଢ଼ିଆ ସେ ଏଠି ଆମର ପୁରା ରେଡ଼ି ହେଇଯାଇଛି। ମୁଡ଼କି ଗୁଡ଼ିକ କେତେ ସୁନ୍ଦରିଆ ଦେଖାଯାଉଛି, କେତେ ମାନେ ପୁରା ଦୋକାନରୁ କିଣିଲା ଭଳି ପୁରା ବଢ଼ିଆ ହେଇଛି। ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ କରି ଆମେ ସବୁତକ ବାହାର କରିନେବା। ତେଲ ଗଡ଼ିବା ପାଇଁ ଆମେ ଡାଇରେକ୍ଟ କେଉଁ ଥାଳିକୁ କିମ୍ବା କେଉଁଥିରେ କାଢ଼ିବାନି, ଆମେ ଏମିତି ଛଣିଆ ସାହାଯ୍ୟରେ ରଖିବା, ଯେମିତି ତେଲ ଗୁଡ଼ାକ ଆମର ଏକ୍ସଟ୍ରା ତେଲ ଯେଉଁ ଥିବ ଆମର ଯେମିତି ଏଠି ପୁରା ଲେଙ୍ଗୁଡ଼ି ଯିବ। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଏମିତି ଛାଣି ନେବା। କେତେ ବଢ଼ିଆ ସେ ଦେଖିପାରୁଥିବେ, କେତେ ବଢ଼ିଆ ସେ ଏଠି ଆମର ରେଡ଼ି ହେଇଯାଇଛି ଛଣା। ତା ଦେହରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଅଳ୍ପ ଲୁଣ ଦେଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ଦେଇକିନି ବଢ଼ିଆ ସେ ପୁରା ମିକ୍ସ କରି ଗୋଳେଇ ନେବା। ଆଉ ଟେଷ୍ଟ ତ କହିଲେ ଲାଜବାବ, ଆଉ ପୁରା କେତେ ସୁନ୍ଦର ଲାଗେ ଦୋକାନ ଠାରୁ ବି। ମୁଁ ଲଙ୍କା ପାଉଡ଼ର ଦେଲିନି ଏଇଥିପାଇଁ କି ମୋ ଘରେ ଛୋଟ ପିଲା ଅଛନ୍ତି, ଖାଇବେ, ତାଙ୍କୁ ରାଗ ଲାଗିବ, ସେ ଖାଇପାରିବେନି, ସେଥିପାଇଁ ଲଙ୍କା ପାଉଡ଼ର ଦେଲିନି। ଆପଣ ଚାହିଁଲେ ଦେଇପାରିବେ ଲଙ୍କା ପାଉଡ଼ର। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି, କେତେ କୁଡ଼କୁଡ଼ିଆ ହେଇଛି, କେତେ ସୁନ୍ଦର ବି ହେଇଛି। ଏଠି ମୋର ସେଇ ସାପ ଗୁଡ଼ିକ ମୁଁ ଯେଉଁ ବନେଇଥିଲି, ଦେଖନ୍ତୁ କେତେ ସୁନ୍ଦର କୁଡ଼କୁଡ଼ିଆ ହେଇଛି। ଆଉ ସେଇ ମସଲା ଯେଉଁ ଲାଗିଥିଲା, ତା ଦେହରେ ଆମେ ସାପ ଗୁଡ଼ାକ ବି ଦେଇଦେଇକି ଟିକେ ମିକ୍ସ କରି ଗୋଳେଇ ନେବା ବଢ଼ିଆ ସେ, କେତେ ସୁନ୍ଦର ସେ। ମୋର ଏଇ ରେସିପି ଘରେ ନିଶ୍ଚିତ ବନାନ୍ତୁ, ଏଇ ରେସିପି ଘରେ ନିଶ୍ଚିତ ବନେଇବେ। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ।